ମୋ ଭାଇଙ୍କର ବାହାଘର ହେଇଛି, ମୋ ବଡ ଭାଇଙ୍କର ବାହାଘର। ଏଇ ଜଗନର ବଡ ଭାଇ ବଳଭଦ୍ର ବଡ ପଣ୍ଡାଙ୍କର ବାହାଘର ହେଇଛି। ଗୋଟେ ସ୍ତ୍ରୀ ଘରେ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ନେଇକି ଆସିଛନ୍ତି। ଆରେ କିଏ କୋଉଠି ଅଛ ଆସରେ, ଦେଖିବା ଆସ। ଏ ଦୁନିଆ ଯାହାକୁ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱିତୀୟ ଅବତାର ବୋଲି କହେ, ତାଙ୍କ ଅସଲ ରୂପ ଦେଖିବା ଆସ। ସେ ଆଜି ପ୍ରମାଣ କରିଦେଇଛନ୍ତି ଯେ ସେ ପ୍ରକୃତରେ ରାମ ନୁହନ୍ତି, ସେ ହଉଛନ୍ତି ରାବଣ। ଗୋଟିଏ ସ୍ତ୍ରୀ କେବେ ବି ସନ୍ତୁଷ୍ଟ ନୁହନ୍ତି, ତାଙ୍କୁ ଅନେକ ସ୍ତ୍ରୀ ଦରକାର, ଶହ ଶହ ସ୍ତ୍ରୀ ଦରକାର। କୁହ ବଳଭଦ୍ର ବଡ଼ ପଣ୍ଡା, ୟା ପରେ ପୁଣି କେବେ ତମ ବାହାଘର ହବ? ଆଉ କେତେଟା ସ୍ତ୍ରୀ ଏ ଘର ଭିତରକୁ ଆସିବେ କୁହ? ଜବାବ ଦିଅ ମତେ, ଜବାବ ଦିଅ।
ଆରେ ଯେତେ ପାରୁଛୁ ସେତେ କହିଯା। ପାରୁଛୁ ଯଦି ତୋ ପାଦରୁ ଜୋତା ଖୋଲି ମତେ ପିଟ, ପିଟ ଜଗନ, ଜୋତା ଖୋଲି ମତେ ପିଟ। ଆରେ ପିଟ ଜଗନ।
ନାଇଁ, ମୁଁ ତମକୁ ମାରିବା ଦରକାର ନାହିଁ, ବରଂ ତମେ ମତେ ମାର, ମାର, ମାର ମତେ, ମାର। ମୋ ସହିତ ମୋ ଭାଉଜଙ୍କୁ ବି ମାରି ମାରି ଏ ଘରୁ ବାହାର କରିଦିଅ। ତାପରେ ତମର ନୂଆ ସ୍ତ୍ରୀ ସହିତ ଏଠି ସୁଖର ସଂସାର କରିବ। ଛି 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 ଛି, ତମର କଣ ସମାଜରେ ଟିକେ ବି ସମ୍ମାନ ନାହିଁ? ଲୋକ ଲଜ୍ଜା ବୋଲି କିଛି ବି ନାହିଁ? ନିନ୍ଦାର ନାଗରା ଏରିଆ ସାରା ବଜେଇ ଆଉ ଗୋଟେ ବାହା ହବା ଅପେକ୍ଷା, ଅପବାଦର ପତାକା ଏ ଅଗଣାରେ ଉଡେଇ ଏ ଘରକୁ ଆଉ ଗୋଟେ ସ୍ତ୍ରୀ ଆଣିବା ଅପେକ୍ଷା, ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ସବୁଦିନ ଲୁଚି ଲୁଚି କୋଉ ବେଶ୍ୟାଳକୁ ଗଲନି କଣ ପାଇଁ?
ଜଗନ!
ଆରେ ଅଟକି ଗଲ କାହିଁକି? ମାରୁନ, ଆଉ ମାର ମତେ। ମୁଁ ମାନୁଛି ମୋ ଭାଉଜଙ୍କଠୁ ରୂପରେ ଅନେକ ସୁନ୍ଦରୀ ନାରୀ ଏ ଦୁନିଆରେ ଅଛନ୍ତି, ହେଲେ ଗୁଣରେ ତାଙ୍କଠୁ ଆଉ କିଏ ଭଲ ଅଛି? ଆରେ ଯାହାକୁ ବାହା ହେଇଛ ସେ କଣ ମୋ ଭାଉଜଙ୍କୁ ଏତେ ଭଲ, ଏତେ ଭଲ?
ଏ ଜଗନ, ତୁ ଚୁପ୍ ହେଇଯା। ଆରେ ତୋ ଦେହ ଭଲ, ତୁ ଚୁପ୍ ହେଇଯା।
ମୋ ଭାଉଜଙ୍କ ସଉତୁଣୀକୁ ଏ ଘରେ ଦେଖି ସାରିଲା ପରେ ମୋର ଆଉ ବଞ୍ଚି ପାରିବିନି।
ଏ ଚାଲ ମେଡିକାଲ।
ଦୂରେଇକି ରହ ମୋଠୁ।
ଏ ଜଗନ!
ମତେ ଛୁଇଁବାକୁ ଚେଷ୍ଟା କଲେ ମୁଁ ଆତ୍ମହତ୍ୟା କରିଦେବି। ଦୂରେଇକି ଯା।
ଏ ଜଗନ, ତୋର ଅବସ୍ଥା ମୁଁ ଦେଖିପାରିବିନି ଜଗନ, ତୋର ଅବସ୍ଥା ମୁଁ ଦେଖିପାରିବିନି, ଦେଖିପାରିବିନି।
ମାନିଗଲି ମ୍ୟାଡାମ, ମାନିଗଲି ଆପଣଙ୍କୁ, ଆପଣଙ୍କର ଏ ଚଏସକୁ। ଏ ଦୁନିଆର ଅନେକ ପୁଅ ଥାଉ ଥାଉ ଆପଣ କେମିତି ମୋ ଭାଇଙ୍କୁ ପସନ୍ଦ କଲେ, ମୁଁ ଖାଲି ସେଇ କଥା ଭାବୁଛି। ସେତେବେଳେ ମୁହଁ ଲୁଚେଇକି ଛିଡ଼ା ହେଇଛନ୍ତି କଣ ପାଇଁ? ଓଢ଼ଣା ଖୋଲନ୍ତୁ ମ୍ୟାଡାମ, ଆପଣଙ୍କ ପରି ଦେବୀଙ୍କର ଦର୍ଶନ କରିବା ନିହାତି ଦରକାର। ଓଢ଼ଣା ଖୋଲନ୍ତୁ ମ୍ୟାଡାମ, ଓଢ଼ଣା ଖୋଲନ୍ତୁ।
ତୋ ଚେହେରା ନିଆରା, ତୋ ଇଶାରା ନିଆରା, ତୋ ରୂପ ରଙ୍ଗ ସବୁ ନିଆରା।
ବାହ ସ୍ୱପ୍ନା, ବାହ! ଏଇ କେତେଟା ଦିନ ମୁଁ ହସ୍ପିଟାଲ ରହି ତମ ସହ କଣ୍ଟାକ୍ଟ ରହିପାରିଲିନି ବୋଲି ତମ ମୋ ଭାଇଙ୍କୁ ବାହା ହେଇଗଲ ନା? ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୋର ପ୍ରଥମ ଷ୍ଟ୍ରୋକ୍ ସରିଛି, ମୋ ଆୟୁଷ ଆଉ ବେଶୀ ଦିନ ନାହିଁ ଜାଣିପାରି ତମ ମୋ ବଡ଼ ଭାଇଙ୍କୁ ବାହା ହେଇଗଲ।
ସେମିତି କିଛି ବି ନାହିଁ ଜଗନ, ତମେ କାହିଁକି
ହେଲେ ତମେ ଯଦି ଆଉ କାହାକୁ ବାହା ହେଇଥାନ୍ତ ନା, ବିଶ୍ୱାସ କର ସ୍ୱପ୍ନା, ମୁଁ ଟିକେ ବି ମନ ଦୁଃଖ କରିନଥାନ୍ତି। ମୋ ଭାଗ୍ୟରେ ମୋ ସ୍ୱପ୍ନା ନାହିଁ ବୋଲି ଭାବି ମୋ ମନକୁ ମୁଁ ବୁଝେଇ ଦେଇଥାନ୍ତି।
ହେଲେ ତମେ ମୋ ବଡ ଭାଇକି ଭାଇ ଏମିତି ଆଘାତ ଦେଲ, ଏମିତି ଯନ୍ତ୍ରଣା ଦେଲ ଯେ ମତେ ଯେମିତି ଲାଗୁଛି ଆଜି ମୋର ଶେଷ ଦିନ।
ନାଇଁ ଜଗନ, ନାଇଁ, ତମେ ସେମିତି କହିଲେ ତମର କିଛି ବି ହବନି ଜଗନ। ତମେ ଆହୁରି ଅନେକ ଦିନ ବଞ୍ଚିବ, ଆଉ ଦରକାର ପଡ଼ିଲେ ମୋ ଆୟୁଷ ମୁଁ ତମକୁ ଦେଇଦେବି, ତମକୁ ଦେଇଦେବି।
ହସେଇଲ ସ୍ୱପ୍ନା। ଆରେ ତମେ ଯେତେବେଳେ ମୋର ନାହଁ, ତମେ ଆୟୁଷ କେମିତି ମୋର ହବ? ହେଲେ ଏବେ ବି ମୁଁ ବୁଝିପାରୁନି କାହିଁକି, କଣ ପାଇଁ, କୋଉ ସ୍ୱାର୍ଥ ପାଇଁ ତମେ ମୋ ବଡ ଭାଇକୁ ବାହା ହେଲ?
ଅଜାଣା ଘା କାହାକୁ ଦେଖେଇ ହୁଏନି ଜଗନ, କି ନିଜେ ବି ଦେଖେଇ ହୁଏନି। ଠିକ ସେମିତି କୌଣସି ପରିସ୍ଥିତିରେ କାହାକୁ ସତଟା କହି ବି ହୁଏନି, କହି ହୁଏନି।
ଠିକ ଅଛି, ତମେ ଯେତେବେଳେ ମୋ ଭାଇଙ୍କୁ ଭାଇ ଆମ ଘରକୁ ଆସିସାରିଛ, ମୋର ଆଉ ସେସବୁ କଥା ଜାଣିବା ଦରକାର ନାହିଁ।
ଭୁଲ ଏକା ମୋର ନୁହେଁ ଜଗନ, ଭୁଲ ବି ତମର ଅଛି। କାହିଁକି ତମେ କହୁଥିଲ ତମ ବାପା ମାଙ୍କର ତମେ ଗୋଟିଏ ବୋଲି ପୁଅ, ବାପା ମା ଛଡା ଏ ଦୁନିଆରେ ତମର କେହି ବି ନାହାନ୍ତି। କାହିଁକି ତମେ ତମ ବଡ ଭାଇ ଭାଉଜଙ୍କ କଥା ମୋ ଆଗରେ ଲୁଚାଇ ରଖିଥିଲ?
ଆରେ ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ହେଲେ ତମେ ମୋ ଭାଇ କି ଭାଇ ଏମିତି ସରପ୍ରାଇଜ ଦେଲ, ଏମିତି ସରପ୍ରାଇଜ ଦେଲ ଯେ ଏ ଯନ୍ତ୍ରଣା ଏ ଜୀବନରେ ମୁଁ ଭୁଲି ପାରିବିନି। ଏ ଦୁଃଖ ମୋ ଜୀବନର ସବୁଠୁ ବଡ ଦୁଃଖ ହେଇ ରହିବ, ସବୁଠୁ ବଡ ଦୁଃଖ।
ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା।
ହେ ଭଗବାନ, କଣ ହେଇଗଲା ଏସବୁ? ଏ ବଳଭଦ୍ର ତାହେଲେ ଜଗନଙ୍କ ବଡ ଭାଇ, ଯିଏ ମୋ ଦେଢ଼ଶୁର ହେଇଥାନ୍ତେ। ନାଇଁ, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏ ଘର ଛାଡି।